ଅଜୟ ଦାସଙ୍କର ଦୁଃଖ ଶୁଣିଲେ ଜଗତର ନାଥ ଜଗନ୍ନାଥ। ଶେଷରେ ସେହି ଦେବଦୂତ ଆସି ପହଞ୍ଚିଲେ ତାଙ୍କ ପାଖକୁ, ଯାହାର ତାଙ୍କର ଅପେକ୍ଷା ଥିଲା। ହଠାତ୍ ଗାଁ ଦାଣ୍ଡରେ ଲାଗିଲା ଏକ ଧଳା ରଙ୍ଗର ବଡ଼ କାର୍। ସମସ୍ତେ ଭାବିଥିଲେ କେହି ସାଧାରଣ ଲୋକ ଜଣେ ଆସିଥିବ ତାଙ୍କୁ ସହଯୋଗ କରିବା ପାଇଁ। ମାତ୍ର କାର୍ ଭିତରୁ ବାହାରିଲେ ବାଙ୍କୀ ଅଞ୍ଚଳର ଯୁବ ନେତା ନଳିନ ରାୟ। ନଳିନ ରାୟ ଯିଏକି ବାଙ୍କୀରେ ସ୍ୱାଧୀନ ଭାବରେ ବିଧାୟକରେ ଠିଆ ହେଇଥିଲେ, ବାଙ୍କୀ ରାଜନୀତିରେ ନୂତନ ହେଲେ ମଧ୍ୟ ସେ ଆଜି ଯେଉଁ କାମ କରିଛନ୍ତି ତାହା ତାଙ୍କୁ ବାଙ୍କୀ ରାଜନୀତିରେ ଏକ ପୁରୁଖା ନେତାର ପରିଚୟ ଦେଉଛି। ସେଇ ନଳିନ ରାୟ ଯାହାର ପରିଚୟ, ସେ ହେଉଛନ୍ତି ବାରଙ୍ଗ ଅଞ୍ଚଳ ମୁଣ୍ଡଳି ଗ୍ରାମ ପଞ୍ଚାୟତର ପ୍ରଫୁଲ୍ଲ ରାୟଙ୍କର ବଂଶୋଦ୍ଭବ। ସେଇ ନଳିନ ରାୟ ଆଜି ଯେଉଁ ବଦାନ୍ୟତା ଦେଖାଇଛନ୍ତି ଏଇ ଦାସ ଭାଇଙ୍କୁ ସହଯୋଗ କରି, ତାହା ବାଙ୍କୀରେ ଚର୍ଚ୍ଚା ସୃଷ୍ଟି କରିଛି। ନମସ୍କାର, ଏ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଧୀର ସାହୁ। ଆମେ ସେ ବାଙ୍କୀର ଦୁଃଖ କାହାଣୀରେ ପୁଣି ଚତୁର୍ଥ ଭାଗରେ ଆସି ପହଞ୍ଚିଛି। ସବୁ ପ୍ରତି ସମୟରେ ଆସି ସାଧାରଣ ଲୋକଙ୍କର ସହଯୋଗ ସାହାଯ୍ୟର ହାତ ବଢ଼ିଥିଲା। ବର୍ତ୍ତମାନ ଆମେ ତାଙ୍କରି ଘର ପାଖରେ ଅଛୁ। ବର୍ତ୍ତମାନ ଆମ ବାଙ୍କୀ ବାରଙ୍ଗ ଅଞ୍ଚଳର ଯୁବ ସମାଜସେବୀ ନଳିନ ରାୟ ଆସି ପହଞ୍ଚିଲେ ଏବଂ ତାଙ୍କୁ ସହଯୋଗ ସାହାଯ୍ୟ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର ଯାହା ବି ସହଯୋଗ ଆଉ ସାହାଯ୍ୟ ଦରକାର ପଡ଼ିବ ସେ ତାଙ୍କୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଆଉ ତାଙ୍କ ଗୋଡ଼ ଠିକ୍ ହେଲା ପର୍ଯ୍ୟନ୍ତ ତାଙ୍କୁ ସହଯୋଗ କରିବେ। ଆମେ ଖବର ସହିତ କାଲି ପ୍ରକାଶ କରିଥିଲୁ କୌଣସି ନେତାଙ୍କର ଏଠି ଦେଖା ନାହିଁ। ଭୋଟ ମାଗିଲା ବେଳକୁ ସେମାନେ ଆସୁଛନ୍ତି, ମାତ୍ର ଯେତେବେଳେ ଭୋଟ ସରିଯାଉଛି ତାଙ୍କର ଦେଖା ଦର୍ଶନ ନାହିଁ। ସାଧାରଣ ଲୋକଟି ଯେତେବେଳେ ଅସୁବିଧାରେ ପଡ଼ୁଛି ତା ପାଖକୁ ଆସୁନାହାନ୍ତି କି ତାଙ୍କ ପ୍ରତିନିଧିଟିଏ ବି ପଠାଉନାହାନ୍ତି କି ତଳ ସ୍ତରରେ ଥିବା ତାଙ୍କର ପ୍ରତିନିଧି ବି ତାଙ୍କ ପାଖରେ ଆସି ଦେଖା କରୁନାହାନ୍ତି। ମାତ୍ର ଖୁସିର ଖବର ଆସି ଆମର ଯୁବ ନେତା, ଯୁବ ସମାଜସେବୀ ନଳିନ ରାୟ, ଯିଏ ଏଇ ବାରଙ୍ଗର ପୁଅ, ଏଇ ବାଙ୍କି ମାଟିର ପୁଅ, ତାଙ୍କର ହୃଦୟ କାନ୍ଦିଛି ତାଙ୍କ ପାଇଁ, ଯେହେତୁ ହୃଦୟର କନେକ୍ସନ୍ ରହିଛି ଏଇ ଅଞ୍ଚଳ ସାଙ୍ଗରେ, ଏଇ ଅଞ୍ଚଳରୁ ସିଏ, ସେଥିପାଇଁ ସେ ଆସିଛନ୍ତି, ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି, କିଛି ନଗଦ ରାଶି ମଧ୍ୟ ତାଙ୍କୁ ଦେଇଛନ୍ତି ତାଙ୍କର ଆନୁଷାଙ୍ଗିକ ଟ୍ରିଟମେଣ୍ଟ ଆରମ୍ଭ କରିବା ପାଇଁ ଏବଂ ଆହୁରି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ବଡ଼ ମେଡ଼ିକାଲରେ ଯେତେ ସବୁ ସହଯୋଗ ସାହାଯ୍ୟ ଦରକାର ସେ କରିବେ, ତାଙ୍କ ପ୍ରତିନିଧି ପଠାଇ ଏବଂ ସେ ନିଜେ ମଧ୍ୟ ରହି କରିବେ। ଆମ ସାଙ୍ଗରେ ଏଇ ଲୋକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରିବା ନଳିନ ବାବୁଙ୍କର ଯେଉଁ ସହଯୋଗ ସେ ବିଷୟରେ କ'ଣ କହିବ?
ନାଇଁ, ଯାହା ବି ହଉ, ନଳିନ ବାବୁ ଯାହା ବି ସାହାଯ୍ୟ କଲେ ଆମ ପାଇଁ ଠିକ୍ ପୁରା ଏକଦମ।
କ'ଣ କହିବେ ଆପଣଙ୍କ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ପ୍ରତିନିଧି ଅଛନ୍ତି, ଭୋଟ ନେଲା ବେଳେ ଆପଣଙ୍କ ପାଖକୁ ଆସୁଛନ୍ତି, ସେମାନେ କେହି ଆସିକି ପହଞ୍ଚି ନାହାନ୍ତି?
ନାଇଁ, ସେ ଅବଶ୍ୟ ଆସିନାହାନ୍ତି ବିଲକୁଲ, ଯାହା ବି ଆସିନାହାନ୍ତି, ଆମ ସେଥିପାଇଁ ଆମେ ଦୁଃଖ ନାହିଁ ବିଲକୁଲ।
ମାତ୍ର ନଳିନ ବାବୁ ଯେଉଁ ଆସିଲେ କେତେ ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି।
ବହୁତ ଖୁସି ଅଛନ୍ତି। କ'ଣ କହିବେ?
ସିଏ ଯେତେ ଯାହା ବି ହଉ, ସିଏ ଗୋଟା ଆମ ଗାଁର ବି ସିଏ ନୁହଁ, ସିଏ ଗୋଟେ ଦୂର ଗାଁର, ସିଏ ବହୁତ ସିଏ ଏତିକି ଆସିଛି, ତାଙ୍କୁ ଧନ୍ୟବାଦ ଦେବା କଥା।
ଧନ୍ୟବାଦ ଅର୍ପଣ କରୁଛନ୍ତି ସମସ୍ତେ ନଳିନ ବାବୁଙ୍କୁ। ଆମମାନେ ଦେଖିପାରୁଥିଲେ ଲୋକମାନଙ୍କ ମନରେ ପ୍ରତିକ୍ରିୟା ରହିଛି। ଅଜୟ ଭାଇଙ୍କୁ ଆସିକି ସହଯୋଗର ହାତ ବଢ଼େଇଛନ୍ତି ନଳିନ ବାବୁ। ଆମ ସାଙ୍ଗରେ ସ୍ଥାନୀୟ ଜଣେ ଯୁବକ ଭାଇ ଅଛନ୍ତି। ଭାଇ, କ'ଣ କହିବେ?
ନଳିନ ବାବୁ ଯେଉଁ ଫୋନ୍ ପାଇକି ଟିଭି ନ୍ୟୁଜ୍ ଦେଖି ଆଇଲେ, ସେଥିପାଇଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଆଉ କ'ଣ କହିବେ, ଏମିତି କ'ଣ ସହଯୋଗ କରିବେ ଆପଣ ଅଜୟ ଭାଇ?
ଅଜୟ ଭାଇଙ୍କର ଯାହା ଅସୁବିଧା ହେବ, ନଳିନ ଭାଇ ଯେଉଁ ପ୍ରତିଶ୍ରୁତି ଦେଲେ ସେ ବାବଦରେ ଆମେ ରାଜି ଅଛୁ। ତାଙ୍କୁ ଯାହା କଟକ ନେଇକି ଯିବେ, ଯେଉଁ ଟ୍ରିଟମେଣ୍ଟ ହେବ, ଡକ୍ଟର ଫକ୍ଟର ଲଗେଇ ସବୁ ଯାହା ନଳିନ ଭାଇ ଆମର ଅଛନ୍ତି, ସେ ସବୁ ଯାହା ସହଯୋଗ କରିବେ।
ଆମେ ସିଧାସଳଖ ଯିବା ନଳିନ ବାବୁଙ୍କ ପାଖକୁ। ନଳିନ ବାବୁ, କ'ଣ କହିବେ? ବାଙ୍କିର ଆପଣ ପ୍ରଥମେ ଆସି ଅଜୟ ଭାଇଙ୍କ ପାଖରେ ପହଞ୍ଚିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି, କେମିତି ଲାଗୁଛି ଆଉ ଏଇ ଯେଉଁ କରୁଣ କାହାଣୀଟା ଆପଣଙ୍କୁ କେତେ ଦୂର ପ୍ରଭାବିତ କରିଛି?
ପ୍ରଥମେ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି ନ୍ୟୁଜ୍କୁ, ଯେ ପ୍ରଥମେ ଆପଣ ପ୍ରମୋଟ୍ କରିବାରୁ ସମସ୍ତେ ଜାଣିଲେ ଏବଂ ଯଥାଶୀଘ୍ର ଆମେ ଆସିକି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଗ୍ରାମବାସୀଙ୍କୁ ଦେଖି ବହୁତ ଖୁସି ଲାଗିଲା। ସମସ୍ତେ ଏତେ ବଡ଼ ଲୋକଙ୍କୁ ଜଣେ ସାହାଯ୍ୟ କରୁଛନ୍ତି। ଆମ ସମସ୍ତେ ଏକାଠି ହୋଇଥିବାରୁ ଆପଣମାନଙ୍କୁ ଶୁଭେଚ୍ଛା। ଏବଂ ୟାଙ୍କର ଟ୍ରିଟମେଣ୍ଟ ପାଇଁ ମୁଁ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହିତ ସୁପରିଟେଣ୍ଡେଣ୍ଟ ଏସ୍ସିବିଙ୍କୁ ଜଣାଇବା, ତା ସହିତ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ଏ ବାବଦରେ ତାଙ୍କୁ ଲେଖିକି ଖଣ୍ଡେ ଆମେ ପତ୍ର ଦେବୁ। ତା ସହିତ ଆମ ସମାଜ ଅଫିସକୁ ରିଲିଫ୍ ଫଣ୍ଡରୁ କେମିତି ତାଙ୍କ ପାଇଁ ଖୁବ୍ ଶୀଘ୍ର ଅନୁଦାନ ପଳାଇ ଆସିବ ସେଥିପାଇଁ ମୁଁ ପଦକ୍ଷେପ ନେବି ଏବଂ ୟାଙ୍କୁ ଯଥାଶୀଘ୍ର ଏସ୍ସିବିକି ସ୍ଥାନାନ୍ତରିତ କରାଯାଉ। ସେଠି ଯାହା ତାଙ୍କର ଖର୍ଚ୍ଚ ବାର୍ଚ୍ଚ ଲାଗିବ ଏବଂ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଖର୍ଚ୍ଚ ହେବା ସହିତ ମୁଁ ତାଙ୍କୁ ରହିବା ସୁବିଧା ଏବଂ ଖାଦ୍ୟ ଏବଂ ତାଙ୍କର ଔଷଧ ଖର୍ଚ୍ଚ ମୁଁ ଦେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ଆପଣ ଶୁଣିପାରୁଥିଲେ ଆମ ସାଙ୍ଗରେ ଅଛନ୍ତି ନଳିନ ରୟ, ଯିଏକି ଆମର ଯୁବ ନେତା ଅଛନ୍ତି, ଯୁବ ସମାଜସେବୀ ଅଛନ୍ତି। ସେ ଆମକୁ ସିଧାସଳଖ ପ୍ରକାଶ କରୁଥିଲେ ଅଜୟ ଭାଇଙ୍କର ଯାହା ସବୁ ସୁବିଧା ଅସୁବିଧା ଅଛି ସବୁ ବୁଝିବେ ଏବଂ ତାଙ୍କ ଗୋଡ଼ଟି କିଭଳି ଭାବରେ ଠିକ୍ ହେଇପାରିବ ସେ କ୍ଷେତ୍ରରେ ସେ ଧ୍ୟାନ ଦେବେ, ଦୃଷ୍ଟି ଦେବେ। ଆମେ ଧନ୍ୟବାଦ ଦେଉଛୁ ଏ ନ୍ୟୁଜ୍ ଓଡ଼ିଆରୁ, ଆମ ପୁରା ଟିମ୍ରୁ ଏବଂ ଆମ ବାଙ୍କୀ ବାରଙ୍ଗ ଅଞ୍ଚଳ ତାଙ୍କ ପାଖେ କୃତଜ୍ଞ। ଆଜି ଏଇ ଛୋଟିଆ ଘଟଣାଟିଏ ହେଲେ ମଧ୍ୟ ସେ କୌଣସି ପଦପଦବୀରେ ନଥାଇ ବି ଆସି ଅଜୟ ଭାଇଙ୍କ ସାହାଯ୍ୟର ହାତ ବଢ଼େଇଛନ୍ତି। ଭଗବାନ କରନ୍ତୁ ସେ ନିଶ୍ଚିନ୍ତ ଭାବରେ ଏଇଭଳିଆ ଲୋକ କଲ୍ୟାଣ କାମ କରନ୍ତୁ ଏବଂ ଲୋକମାନଙ୍କ ସାଙ୍ଗରେ ରୁହନ୍ତୁ ଏବଂ ଲୋକମାନେ ତାଙ୍କୁ ଭଲ ପାଆନ୍ତୁ। ପ୍ରଥମ ଥର ପାଇଁ ଜଣେ ରାଜନେତା, ଜଣେ ନୂତନ ବିଧାୟକ ପ୍ରାର୍ଥୀ ସ୍ୱାଧୀନ ଭାବରେ ବାଙ୍କିରୁ ଲଢ଼ିଥିଲେ ନଳିନ ରୟ। ହୁଏତ ଏଇ ଯେଉଁ କଥାକଥିତ ରାଜନୀତିଜ୍ଞମାନେ ଅଛନ୍ତି ତାଙ୍କ ବିଷୟରେ ଜାଣିନଥିବେ।
ଆଜି ଏଇ ମେସେଜ, ଏଇ ଭିଡ଼ିଓ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ ତାଙ୍କର ବାଦାନ୍ୟତା। ସେ ଆସୁଛନ୍ତି, ଅଜୟ ଭାଇଙ୍କୁ ସହଯୋଗ କରିଛନ୍ତି। ପଚାରି ବୁଝିବା ଅଜୟ ଭାଇ କ'ଣ କହୁଛନ୍ତି। ଅଜୟ ଭାଇ, ନଳିନ ବାବୁ ଆସିକି ସହଯୋଗ ସାହାଯ୍ୟ କଲେ, ପ୍ରତିଶ୍ରୁତି ଦେଲେ ସବୁକିଛି ସହଯୋଗ ସାହାଯ୍ୟ କରିବେ, କ'ଣ କହିବେ ଆପଣ?
ଆଜ୍ଞା, ମୁଁ ଗୋଟେ ମଳିମୁଣ୍ଡିଆ, ଯାହା ହଉ ଏତେ ବଡ଼ ଲୋକ ମୋ ପାଖକୁ ଆଇଛନ୍ତି, ମୋତେ ଏତିକି ଧନ୍ୟବାଦ ତାଙ୍କୁ ଦେବା କଥା ଧନ୍ୟବାଦ। ଏଥିପାଇଁ ମୁଁ ଏତିକି କହିକି ତାଙ୍କୁ ଇଏ କରୁଛି, କୋଟି କୋଟି ପ୍ରଣାମ ତାଙ୍କୁ।
ବାଙ୍କି ବାରଙ୍ଗରୁ କ୍ୟାମେରା ପର୍ସନ ତାପସଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।